ତ ପ୍ରଥମରୁ ଆଜି ଆପଣମାନଙ୍କୁ ଲିଜା ମହାପାତ୍ର ଚ୍ୟାନେଲରେ ମୁଁ ପ୍ରଥମରୁ ରାତିର ଭିଡ଼ିଓ, ତା ପାପା ସହିତ ଖେଳିବାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଏହାପରେ ଦିନ ଯାକ ମୋର କେମିତି କଟିଲା ଆପଣମାନେ ଦେଖିପାରିବେ। ଆଗେ ସକାଳୁ ନା ଆଗେ ଆଫ୍ଟରନୁନ୍ ଟାଇମ୍ ବେଳେ ଆପଣମାନେ ଏଇ ସୁନ୍ଦରିଆ ଛୁଆର ମୁହଁଟା ଚାହିଁ ଦିଅନ୍ତୁ। ଅତି କ୍ୟୁଟ୍ ହେଇଛି ଲୋ। ଯା ମ, ଏଇଟା କାହା ପିଲା? ଏଇଟା କୋଉଠୁ ଆଣିଛି? ପାଇକି ଆଣିଥିଲି, ପାଇକି ଆଣିଛି ତୋତେ ମୁଁ। ହ୍ୟାଲୋ ହ୍ୟାଲୋ, ମୁଁ ଟଙ୍କାଟା ଦେଇକି ଆଉ କିଣିଛି ଟଙ୍କାଟା। ଟଙ୍କାଟା ଦେଇକି କିଣିଛି ଲୋ।
ଦେହ ଭଲ ନାହିଁ ବା। ସେଇ ଆଜି ପରୀକ୍ଷା, ସେ ମାନିଲାନି ନା ମୁଁ ଯାଉଛି ଠାକୁର ନେଇ ଚାଲ।
ପଢୁଛୁ କି?
ପରୀକ୍ଷା, ତା ଦେହ ଭଲ ହଉନାହିଁ। ଦୁନିଆ ଆଡ଼େ 2 ମାସ ହେଲା ନେଇନି କି ଆଉ ଦେହ ଭଲ ହଉନାହିଁ। ଆଜି ଚାଲ ଠାକୁର କତିକି ନେଇ ବୁଲେଇ ଆଣିବି, ଚାଲ ସାରିକି ଆଜି ସାରଙ୍କ ସହିତ କଥା ହେଇ ସାରଙ୍କୁ କହି
ଝିଅ କଣ ହଉଛି?
ଜମାରୁ ଛାଡୁନାହିଁ, ତା ଦେହ ହାତ ଫୁଲି ଯାଉଛି।
କିଏ ଡାକ୍ତର ତାକୁ?
ଏଇଟା ହେଇକି
ଜ୍ୱର ଛାଡୁନି?
ଜ୍ୱର ଛାଡୁନି। ଫାଷ୍ଟ ଜ୍ୱର ହେଲା, ତାପରେ ଟାଇଫଏଡ, ଟାଇଫଏଡ ପରେ ଫେର ଜଣ୍ଡିସ୍, ଜଣ୍ଡିସ୍ ପରେ ଏଇଠି କାରେ ଦେଇକି ଆସିଛି ଥାଳି ରୋଡ଼ ପରୀକ୍ଷା କରିବା ପାଇଁ ଦେଇକି ଆସିଛି। ଆଉ ଏଇ ରଙ୍ଗ ସେ
ତା ନାଁ କଣ?
ସୋନାଲି, ସୋନାଲି ମିଶ୍ର।
ଆସିଲା।
ଦେହଟା ତାର ଭଲ।
କିଏ ଭାଇ? କାହା ଭଲ ଲାଗିଛି? ଆଚ୍ଛା, ହସ ଭାରି ସୁନ୍ଦର ତାର। କଣ ହଉଛି, ତୋ ଦେହ ଭଲ ଲାଗୁନି?
ଏଇ ଭାଇ ଗଣ୍ଠିଟା ମା ଦେଖାନି।
ଜ୍ୱର ଅଛି ତା ଦେହରେ ଏବେ ବି।
ହଁ ମା, ଗଣ୍ଠିଟା ମା ଦେଖାନି ରେ।
ମନ ମନ ଫୁଲି ଯାଇଛି ସବୁ।
ହଁ, ସେଇ ଏଟା ଫୁଲି ଯାଇଛି।
ଜ୍ୱର ତ ଅଛି ତା ଦେହରେ।
ହଁ ମା, ଜ୍ୱର 2 ଅଢ଼େଇ ମାସ ହେଲା ଜ୍ୱର।
ଫୋନ ନମ୍ବର ରଖିଛୁ ନା?
ଛୁଆ ଗୋଟେ ତାଙ୍କର ଦରକାର। ସବୁ ଛୁଆ ଆମ ତିନିଟା ଚାରିଟା ଛୁଆ କହୁଛନ୍ତି, ଆମର ଛୁଆ ଗୋଟେ ଦରକାର, ଆମେ
ଆଜ୍ଞା, ଆସନ୍ତୁ। ଆଉ ଆପଣ ଭଲ ଅଛନ୍ତି?
ହଁ।
ଯାହା ହଉ, ଏତେ ବାଟରୁ ଆସୁଛନ୍ତି, ଭଲ
ଯାହା କେତେ ବାଟ ବୁଲିକି ବାହାରିଲୁ, ଆଉ କେତେ ବଡ଼ ଖୁସି।
ଆଜ୍ଞା, ଆପଣ କାହିଁ ମନ ଦୁଃଖ କରିଛନ୍ତି?
ମନ ଦୁଃଖ, ଛୁଆଟା ମନ ଦୁଃଖ ସବୁବେଳେ ରହିଲେ ମା ମାନଙ୍କର ମନ ଦୁଃଖ। ଆଉ ଛୁଆ ହସିଲେ ତ ମା ହସିଲେ।
ହଁ, ସେ କଣ ଯାଉଛି ମା, କିଛି ନାହିଁ, କିଛି
କିଛି ନୁହେଁ, ଖାଲି ମନଟା ସବୁବେଳେ। ଚାଲି ଯାଉଛି ସେ, କାହାକୁ
ତାହେଲେ ଠିକ ଦେଖିଛ। ତାକୁ ସ୍ୱପ୍ନ ଦେଖିଲା ମାନେ ତା ଅର୍ଥ ତମେ ଆସିବ ଏଠି। ତାକୁ ଯୋଉମାନେ ସ୍ୱପ୍ନରେ ଦେଖନ୍ତି ଏଠିକି ଆସନ୍ତି, ତାପରେ ଆସନ୍ତି।
ଦେଖିକି କହିଲା, ଖୁଡ଼ି, ମୁଁ ଏଇ ଶୀତ କହିଲି ଡରିନି ଆଉ ପାଣି ମୋଟେ ପିଇବେନି ଯାଇକି। ସବୁବେଳେ ତ କହିଲା, ମୁଁ ସବୁବେଳେ ଦୁଃଖ, ସେଇ ଦୁଃଖ କଥା କହିକି ମାଆଙ୍କୁ ସବୁବେଳେ ଡାକିছে। ଆଉ ମୁଁ ଏମିତି କଣ ଦେଖିଲି, ମୁଁ ତ ଠାକୁରଙ୍କୁ ଦେଖିନି, ଜାଣିନି, ଏମିତି କାହିଁକି ଦେଖିନି? ଆଉ ମନର ସବୁବେଳେ ଦୁଃଖଟା ରହିଲା। ସବୁ ମା ତ ସବୁ ସମାନ। ଆଉ ତୋ ଦୁଃଖଟା ସେ ଶୁଣିଛନ୍ତି ଆଉ।
ହଁ, ଦୁଃଖ ଶୁଣିଲେ ଏଠିକି ଆସିପାରିବେ।
ଆଉ ହଠାତ ବାହାରିଲା, ମୁଁ ଯିମି ଆଉ।
ହଁ, ସେ ମୁଁ ତ ଏଠିକି ମା ଯିଏ ଆସନ୍ତୁ ହଠାତ୍, ତାଙ୍କର କିଛି ପ୍ଲାନିଂ ନଥିବ।
ପୁଅ, ଝିଅ ନୁହେଁ।
ନାଇଁ, କିଛି ଦରକାର ନାହିଁ। ଶୁଣ, ମୋ କଥା ଶୁଣ। ତୁ ଶୁଣି, ଯୋଉଦିନ ତୋ ଇଚ୍ଛା ପୂରଣ ତ ଖୁସିରେ ଦବ। ହଁ, ନିଜା। ହଁ, ମନ ଦୁଃଖ କରିବୁନି, ଖୁସି କରିବୁ।
ବିଶ୍ୱାସ ଅଛି ନା ମା ଉପରେ? ଦୁଃଖ କାହିଁ କରୁଛୁ? ବିଶ୍ୱାସ ଅଛି ମାନେ ଭୟ ଆସିବନି ମନରେ।
ହଁ।
ହଁ, କାନ୍ଦୁରିଟା ପୁରା କାନ୍ଦୁଛୁ କାହିଁକି? ଏତେ କାନ୍ଦ ଛୁଆଟା ନା, ମାଇଣ୍ଡ ମ୍ୟାଚିଓର।
ନା।
ଛୁଆଟେ, ତାକୁ ବର୍ତ୍ତମାନ ବହୁତ
ଜଇଁଟା କମ ବୁଝୁଛି।
ହଁ।
ବହୁତ ପ୍ରକାର ବୁଝୁଛି। ଇଏ ଏତେ 17, 18, 19, 19 ବର୍ଷର, ଇଆରେ 19 ବର୍ଷ, ଆମ ବଡ଼ ଯା ସେଇ 18, 19 ବର୍ଷ, ତାର ବି ଏଇ ବର୍ଷେ ହେଇନାହିଁ ବାହା।
କାନ୍ଦିବୁନୁ,
ଭଲ ହସୁଛି।
ଲୁଗାପଟା ଶୁଖୁଛି। ଏ ଏ।
ଓହୋ, ଏ ଏମ୍ବ୍ରଏଡରୀ ଲୁଗା ମତେ କହୁଥିଲ।
ତମେ ଏମ୍ବ୍ରଏଡରୀ କହିଲ ନା।
ଏଇଟା ବ୍ଲାଉଜ ପିସ୍ କି?
ବିନା ବ୍ଲାଉଜ।
ଏଟା କେତେ?
ଏଇଟା ଏଠି ଏରା ଯୋଉ ଏରା ହେଲା ଡୋରିଆ ଲୁଗା।
ଏଟା କେତେ ଟଙ୍କା?
450 ଟଙ୍କା।
କଣ କହୁଛ ମ? ସିମ୍ପଲ ଲୁଗା ଦେଖିବା ଭଲ ନା?
ହଁ।
ପ୍ଲେନ୍ ଲୁଗା ଅଛି।
ଏଇ ଲୁଗାଟା ଭଲ ଅଛି।
ଡୋରିଆ ପ୍ରିଣ୍ଟ ଏଟା ଛାଡ଼ିବନି କିନ୍ତୁ।
ହଁ, ମୁଁ ଏଇ ଲୁଗାଟା ପିନ୍ଧିଛି ମୁଁ ଆଗରୁ। ଏଟା ଭଲ ଅଛି ନା?
ହୁଁ।
ବଢିଆ ଅଛି ନା? କେତେ ଏଇଟା?
ଏକା ରେଟ୍, 4 ପିସ୍ ଏଠି।
ମତେ ବ୍ଲାଉଜଟା ଖାଲି ଦେଖାଅ, ମୁଁ ପ୍ଲେନ୍ ଲୁଗା। ନାଇଟ୍ ବି ଆଣିଛ ନା?
ନାଇଟ୍ ଅଛି।
ନାଇଟ୍ ଆଉ କଣ?
ନାଇଟ୍, ସାୟା, ବ୍ଲାଉଜ।
ମାକୁ ଦେଇଦଉନୁ ପୁଅକୁ।
ତା ବାପାକୁ ଦେଇକି ଆଉଛି।
ହଁ, ଦେଇକି ଯା।
ହୁଁ।
କାଟ। ଗୋଟେ ଭଲ ଲାଗିଲା ବେଳକୁ ସେଟା ହଉନି।
ନଉନାହାନ୍ତି, ମାରିଦେବେ ଟିକେ।
34 ନା?
36ଟା।
ଏଇଟା ଭଲ ଲାଗୁଥିଲା ନା ଲୋ? ଏଇଟା ନେଇଯିବା ମୁଁ। ହବ ନା ତାକୁ?
ତାଙ୍କୁ ହବ। ଓହୋ।
ନା।
ଏଇଟା କେତେ? 36।
ଏଇଟା ହବ ବୋଧେ।
ନା, ଏଇଟା କଲର ଭଲ ଲାଗୁନି, କଲର ଭଲ ଲାଗୁନି। ଆଉ ଗୋଟେ ପ୍ରିଣ୍ଟ ବାଲା ଦେଖୁଥିଲି ଯେ ସେଇଟା ବି ମତେ ଭଲ ନାହିଁ। ମତେ ଭଲ ଲାଗେ। ଯାଉନୁ ଗାଧେଇବୁ। ଏଇଗୁଡ଼ା ମୁଁ ଆମ ସାଇଜ ବ୍ଲାଉଜ।
ହୁଁ।
କେତେ 90? ସବୁ 90। ଏ ବ୍ଲାକ୍ଟା ନଉଛି, ଦେଖିବା ଯଦି ନ ହଉ ମୁଁ। ଏଇଟା କିନ୍ତୁ ଭଲ ଲାଗୁଛି ନା?
ହୁଁ।
ତାକୁ ହବ ବି ହାତ ଫାତ ନା?
ହୁଁ।
ହବ କି?
ହାତ ହବ।
ହଉ, ଦେଖିବା, ବ୍ୟବସ୍ଥା କରିବା। ଆଉ ଏମିତିରେ ଆଉ ଅଲଗା ରକମ ବ୍ଲାଉଜ ଅଛି?
ଦେଖିବି, ଏଇଟା ଥାଉ।
ନବୁ? ଆଉ କୋଉ କଲର୍ ଦେଖୁନୁ।
ନାହିଁ।
ଏଇଟା ଭଲ ଲାଗୁଛି ନା? କେତେ ଟଙ୍କା ହେଇଛି? 90। ଛୋଟ ହବ।
ତାଙ୍କୁ ହବନି।
ତାକୁ ହବନି। ମୋ ସାଇଜ।
ହୁଁ।
ଏମିତି ଭାଲୁ ଲାଗୁଥିଲା। କଟନ ଲୁଗାଟେ ଦେଖିଲା, ଏଇଟା ଡିଜାଇନର ବାଗ ନାହିଁ। ଲୁଗା ତଳ ଲୁଗାଟା ଦେଖିଥିଲି ଯେ ଏଇଟା ଏଇ 90। ସବୁ 90। ଏଇଥିରୁ ମୁଁ ମୋ ପାଇଁ ଦେଖି ଏଇଥିରୁ ରଖିବି ବୋଲି କହୁଥିଲି, ଏଇ ରେଡ୍ କଲର୍ଟା।
ରଖୁନ।
ଏଇଟା।
ରଖୁନ, ରଖୁନ, ଏଇଟା ରଖୁନ।
ଆଉ
କାହିଁକି? ରଖ, ଭଲ ଲାଗେ ତ ରଖ। ମନ କରୁଛ, ରଖ। ରଖୁନ, ରଖ ଭାଇ, ଏପଟକୁ ପକେଇ ଦିଅ।
ନାଇଁ।
ରଖ।
ନାଇଁ, ରଖିବି। ତୋ ମନ ଇଚ୍ଛା କିଲା।
ହଁ, ଥା।
ଏଇଟା ଭଲ ଲାଗୁଛି ତତେ ପୁରା ଠିକ୍ ହବ।
ଟିକେ ଟିକେ ମରା ହବ, ଟିକେ ଟିକେ ମରା ହବ।
ଭଲ ବି ଅଛି। ଆଉ କଟନ ଲୁଗା ଟିକେ ଆଉ ନହେଲେ ଦେଖେଇ। ଏଇଟା ମୋର, ଏଇଟା ହେଲା ରଶ୍ମିତାର। ପଇସା ନାଇଁ ମତେ ଦବୁ, ଦବୁ ନା? ଗୁଗୁଲ ପେ କରୁଛ ନା?
ନାଇଁ, ଫୋନ ପେ ବା ଛୋଟ ଫୋନ।
ମଲା।
କି ଯୁଗ ତମେ।
ହଁ, ଆଣ ଆଣ, ବ୍ୟସ୍ତ ହୁଅନା, ମୁଁ ପଇସା ଦେବି, ଭାବନି ମୁଁ ଦେବିନି ବୋଲି।
ଆଉ କୋଉଟା?
ଏଇ ସାନ ବୁଦର। ଘରେ ଏପର୍ଯ୍ୟନ୍ତ ଲୁଗା ଥୁଆ ହେଇଛି, ସରିନି।
ସବୁବେଳେ ଆମର ଷ୍ଟକ୍।
ଲୁଗା ବି ରଖିନି।
ଲୁଗା ଦେଖିଲେ ଆମେ ରହିପାରେନି। ଭାଇ, ଏଇ ଗୋଟିକ।
ନା, ଖାସ୍ ନାହିଁ।
ଏଇ ମାନେ ଇଏ କ୍ୟାଟଲଗଟା ଭଲ ଦେଖାଯାଉ ତ, ମୁଁ ସେଇଥିପାଇଁ। ନା, ସେଇଟା ବି ଦେଖିବେ, ଏଇ ଗୋଟିକ କାଲି ନା, ସେଇଟା ଦେଖୁନ।
ଏଇଟା?
ସେଇଟା ତା ଉପରଟା। ହଁ, ଦିଟା ହଁ।
ଦେଖିବ?
ତମେ ଦେଖୁନ।
ନା, ଏଇଟା ଭଲ ଲାଗୁନି ମତେ। ଏଇଟା ଭଲ ଲାଗୁନି?
ହୁଁ।
ଏଇଟା କେତେ ଆସିବ?
390।
ଭାଇଙ୍କର ଭାରି ରେଟ୍ ଖାଲି।
କର, ଭଲ ଲାଗୁନି?
ହୁଁ।
କଲରଟା ନା?
ବଢ଼ିଆ ଲାଗୁଛି।
ରଖିବ?
ସେଇଥିରୁ ଏଇଠି ଗୋଟେ।
ଏଇଟା ଭଲ ଲାଗୁଛି, ମାନେ ଗୋଟେ କଲର, ଡବଲ।
ଏଇଟା ଭଲ। ଏଇଥିରୁ ଏକ ସେ କଲର ଗୋଟେ ଅଛି ଏଇ ଲୁଗାର, ଆଉ ତ କଲର
ନିଅ, ଭର୍ତ୍ତି କରିଦିଅନ୍ତୁ ଟିକେ। ଲୁଗା ବି ଏତେ ଭଲ ନାହିଁ ଆମର, କିନ୍ତୁ ଲୁଗା ଆଣିଥିଲି।
ବାପା।
ବାପା ଦେଇଦେଲେ। ଏ ଭଲ ଡିଜାଇନ ଲୁଗା ଆଣୁନା, ଏବେ ତ ବହୁତ ଡିଜାଇନ ବାହାରିଲାଣି।
ଏଇଟା ଭର୍ତ୍ତି କରିଦିଅନ୍ତୁ ଟିକେ ଭିତରେ। ତମେ ଏବେ ନୂଆ ଆସିଛ ନା ଆଗରୁ କେବେ ଆସିଥିଲ?
ତମ ଗାଁରେ ମୁଁ କେତେ ଥର
ଆମ ଘରକୁ ତ ଆସିନ କେବେ।
ସିନା ଡାକିଲେ ଘର କରିବ, କହିବି ଏଇଟା ରଖିକି।
କାନ କଟା ନାହିଁ ତ?
ହାତ କଟା ନାହିଁ, ହାତ।
ଭାଇଙ୍କି ଟିକେ ଫୋନ୍ କରିନି। ତ ଏବେ ଫାଇନାଲି ଲୁଗାପଟା କିଣାକିଣି ଯାହା ଯେମିତି ଅଳ୍ପ ବହୁତ କିଣିକି ଏବେ ଖାଇବା ପାଇଁ ବାଢ଼ି ଦେଇଛି। ରଶ୍ମିତା ବାଢ଼ିଛି। କେଉଁ ଓଉ ଖଟା ଖାଇଲ? ତ ଏଇଠି ମୋର ହୁଣ୍ଡୁଲିଟା ଖାଉଛି, ନଣ୍ଡୁଲି, ନଣ୍ଡୁଲିର ନଣ୍ଡୁଲି। ମୋତେ କେତେ ଭାତ ଅଛି, ମୁଁ ଖାଉଛି ନା ଭାତ।
ମୁଁ ଦି ଜଣ ଖାଇବୁ, ସେଥିରେ ବାଢ଼ି ଦେଇଥିଲି, ମୋ ଅରୁଆ ଆଣିଛି ଖାଇବି।
ଆଚ୍ଛା, ତ ଏତେ ଭାତ ତାର କାଢ଼ିଦେବି।
ଖାଉ।
ଖାଇବୁ ନା? ତ ଖାଇବି ଏବେ, ଖାଇସାରିଲା। ହଁ, ଏଠି ବାବୁଟା ଚାହିଁକି ବସିଛି, ମୋବାଇଲ ଦେଲେ ଦେଖି ଦେଖିକା ଖାଇବ ଭାତ।